Juliet. Go ask his name. If he be married, my grave is like to be my wedding bed. So, anyone knows about Romeo and Juliet? Yes? Your name, please?
Mona, Monalisa Mahapatra.
Good. So tell me, what do you know about Romeo and Juliet?
Romeo and Juliet is a great tragedy play written by William Shakespeare. It was a most popular play during Shakespeare's lifetime.
Do you know any other play of Shakespeare?
Yes, ma'am. Hamlet, Macbeth, Merchant of Venice, Othello, and King Lear.
Excellent. Have you read all these?
No, ma'am, not all of these. Only Hamlet, King Lear, and Merchant of Venice. I have read these.
Good. Sit down.
Thank you, ma'am.
Is anyone understand what we read before? You.
ହଁ, ମୁଁ?
Any problem?
No.
କହୁନୁ।
ତୁ କହୁନୁ ବେ, ମୁଁ ଜାଣିନି, ତତେ ଆସେ ଯଦି ତୁ କହୁନୁ।
You. Stand up. Stand up. What you are saying to her?
ଦିଦି, ତାକୁ ଇଂରାଜୀ ଆସେନି।
ତତେ ଭାରି ଆସେଲୋ।
ଦିଦି, କିଛି ବୁଝି ହଉନି, ଓଡ଼ିଆରେ କହୁନାହାନ୍ତି। ଆମେ ମୋନା ଭଳି ଫାର୍ଷ୍ଟ କ୍ଲାସ୍ ନୁହଁ, ଆମେ ଇଂରାଜୀରେ ଫେଲ୍ ପାର୍ଟି।
ତ ଆଗରୁ ଇଂଲିଶ କେମିତି ବୁଝୁଥିଲ?
ଆଗ ଦିଦି ତ ଇଂରାଜୀ ଓଡ଼ିଆରେ ପଢଉଥିଲେ ନାଲୋ।
ହଁ ପା, ହଁ।
ଇଣ୍ଟରେଷ୍ଟିଂ। ମୂଳରୁ ଷ୍ଟାର୍ଟ କରିବାକୁ ପଡ଼ିବ। ବସ। ଆଜି ଆମେ ପାଠ ପଢ଼ିବାନି, ଆଜି ଆମେ ସମସ୍ତେ ଗପ କରିବା।
ଦେଖିଲୁ କେତେ ବଢିଆ ଗପ କରିବା।
So tell me all your dreams. Oh, sorry, ତମମାନଙ୍କର ସ୍ୱପ୍ନ କ'ଣ? You.
ଜାଣିନି।
ତମ ସ୍ୱପ୍ନ କ'ଣ ତମେ ଜାଣିନ?
ବାବା, ପିଲା ଛୁଆ ଜନ୍ମ କରିବ ଆଉ କ'ଣ।
You. Stand up. ଡରନି, କୁହ କୁହ।
ଝିଅ ପିଲାଙ୍କର ସ୍ୱପ୍ନ କ'ଣ? ବାହା ହେବେ ଆଉ ଶାଶୁ ଶ୍ୱଶୁରଙ୍କ ସେବା କରିବେ ଆଉ କ'ଣ।
ତାପରେ?
ଆଉ ତାପରେ ୩ ୪ଟା ପିଲା ଛୁଆ ଜନ୍ମ କରିବେ ଆଉ କ'ଣ।
ଆଉ ତାପରେ?
ତାପରେ ଆଉ କ'ଣ, ଥରେ ଛୁଆ ପିଲା ହେଇସାରିଲା ପରେ ତାଙ୍କର ଗୁଅମୁତ କରିବ, ଆଉ ସେମାନେ ବଡ଼ ହେଇସାରିଲା ପରେ ତାଙ୍କର ବାହାଘର କରିଦବ, ଆଉ ତାପରେ ନିଜେ ଶାଶୁ ହେଇ ବୋହୂଠାରୁ ଘଷାମୁଡ଼ା ଖାଇବ।
ବସ। ମୋନା, ତମ ଡ୍ରିମ୍ କ'ଣ?
ଯାହା ବାପା ମା କହିବେ।
ଯାହା ବାପା ମା କହିବେ। ତମର କ'ଣ ଇଚ୍ଛା?
ଦିଦି, ସିଏ ଆମେରିକା ଯିବ।
ଆମେରିକା? ସତରେ? କ'ଣ ପାଇଁ?
ତାର ପରା ବାହାଘର ଠିକ ହେଇଯାଇଛି, ତା ବର ଆମେରିକାରେ ଅଛି।
But what about your dream? ତମ ସ୍ୱପ୍ନ କ'ଣ?
ସ୍ୱପ୍ନ ଦେଖିବାକୁ ଡର ଲାଗେ ଦିଦି। ଭଲ ସ୍ୱପ୍ନ ସବୁ ମନେ ରୁହେନି, ଆଉ ଖରାପ ସ୍ୱପ୍ନ ସବୁ ଭୁଲି ହୁଏନି।